ତାମିଲନାଡୁରେ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସାରା ଭାରତ ସେନାକୁ ସମର୍ଥନ କରୁଥିବା ବେଳେ ବିରୋଧୀମାନେ ସେନାବାହିନୀ ଉପରେ ସନ୍ଦେହ କରୁଛନ୍ତି। ତାମିଲନାଡୁରେ ନିର୍ବାଚନୀ ରାଲିରେ ମୋଦି ଫାଇଟର ପାଇଲଟ ଅଭିନନ୍ଦନଙ୍କୁ ପ୍ରଶଂସା କରିବା ସହ କହିଛନ୍ତି, ଆଜି ପ୍ରତ୍ୟେକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନେଇ ଗର୍ବ କରୁଛନ୍ତି।
ତାମିଲନାଡୁ ନିର୍ବାଚନୀ ରାଲିରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ମୋଦି ଅଭିଯୋଗ କରିଛନ୍ତି ଯେ ବିରୋଧୀମାନେ ସେମାନଙ୍କ ମନ୍ତବ୍ୟ ଦ୍ୱାରା ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି ଏବଂ ଭାରତକୁ କ୍ଷତି ପହଞ୍ଚାଉଛନ୍ତି। ଆତଙ୍କବାଦ ବିରୋଧରେ ଏହି ଲଢ଼େଇକୁ ସାରା ବିଶ୍ୱ ସମର୍ଥନ ଜଣାଇଥିବା ବେଳେ କିଛି ବିରୋଧୀ ଆତଙ୍କବାଦ ବିରୋଧରେ ଆମର ଏହି ଲଢ଼େଇକୁ ସନ୍ଦେହ କରୁଛନ୍ତି ବୋଲି ମୋଦି କହିଛନ୍ତି। ପାକିସ୍ତାନର ସଂସଦ ତଥା ରେଡିଓ ଓ ଟିଭିରେ ସେହି ନେତାମାନଙ୍କର ଷ୍ଟେଟମେଣ୍ଟ କୁହାଯାଉଛି। ତେଣୁ ସେନାବାହିନୀକୁ ବିରୋଧୀ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି, ସେ ନେଇ ପ୍ରଶ୍ନ ପଚାରିଛନ୍ତି ମୋଦି।
I want to ask them, do you support our armed forces or suspect them? They should clarify, do they believe our armed forces or they believe those forces who support terrorism on our soil?
Fighter pilot ଅଭିନନ୍ଦନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଅନେକ ବର୍ଷ ଧରି ଦେଶ ଆତଙ୍କବାଦର ସାମ୍ନା କରୁଥିଲା। ହେଲେ ଉରି ଓ ପୁଲବାମା ଆତଙ୍କବାଦୀ ଆକ୍ରମଣ ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲେ ସରକାର। ସମୟ ଥିଲା ଯେତେବେଳେ ଖବରକାଗଜରେ ପ୍ରକାଶ ପାଉଥିଲା, ସେନା ପ୍ରତିଶୋଧ ନେବାକୁ ଚାହୁଁଛି, ମାତ୍ର ସରକାର ଅନୁମତି ଦେଉନାହାନ୍ତି। କିନ୍ତୁ ଏବେ ଖବରକାଗଜରେ ଖବର ପ୍ରକାଶ ପାଉଛି, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସେମାନେ ଯେବେ ଚାହିଁବେ, ଯେଉଁଠି ଚାହିଁବେ ଶତ୍ରୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ମୋଦି କହିଛନ୍ତି।
There was a time when the news reports would read, Air Force wanted to do surgical strike after 26/11, but UPA blocked it. And today we are in an era where the news reads, armed forces have full freedom to do what they want. Influence of terrorists and terrorism has been curtailed and it is going to be curtailed even more. This is a new India.
ତାମିଲନାଡୁର କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲବାମା ଆତଙ୍କବାଦୀ ହମଲା କଥା ଉଲ୍ଲେଖ କରି ଶହୀଦ ଯବାନଙ୍କୁ ସଲାମ କରିଥିଲେ। Bureau report, Kanak news.